ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସରୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଗୋଟିଏ ଟ୍ରେନ୍ ମୁମ୍ବାଇରୁ ସାଇନଗର ଶିରିଡି ଓ ଅନ୍ୟଟି ମୁମ୍ବାଇରୁ ସୋଲାପୁର ଚଳାଚଳ କରିବ। ପ୍ରଧାନମନ୍ତ୍ରୀ ପ୍ରଥମେ ସିଏସ୍ଏମ୍ଟି ସୋଲାପୁର ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଏହାପରେ ଆଉ ଏକ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ମହାରାଷ୍ଟ୍ରରେ ବନ୍ଦେ ଭାରତ ଟ୍ରେନ୍ ସଂଖ୍ୟାକୁ 4 ବଢ଼ିଥିବା ବେଳେ ଦେଶରେ 10ଟି ରୁଟ୍ରେ ଏହି ଟ୍ରେନ୍ ଚଳାଚଳ କରିବ। ଏହା ବ୍ୟତୀତ ସେ ଏକାଧିକ ଏମ୍ଆର୍ଟି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ଦେଶରେ ଆଧୁନିକ ଟ୍ରେନ୍ର ଚଳାଚଳ କରାଯାଉଛି, ମେଟ୍ରୋ ସମ୍ପ୍ରସାରଣ ହେଉଛି, ମେଟ୍ରୋ ଏବଂ ବନ୍ଦେ ନିର୍ମାଣ କରାଯାଉଛି। ଦେଶରେ ବଜେଟରେ ମଧ୍ୟ ଭାବନାକୁ ସଶକ୍ତ ବନାଯାଉଛି। ଭାରତ ଇତିହାସରେ ପ୍ରଥମ ଥର ପାଇଁ 10 ଲକ୍ଷ କୋଟି ଟଙ୍କା କେବଳ ଭିତ୍ତିଭୂମି ବିକାଶ ପାଇଁ ରଖାଯାଇଛି। ଏଥିରେ ରେଳପଥର ଭାଗ 2.5 ଲକ୍ଷ କୋଟି ଟଙ୍କା ରହିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ଶୁଭାରମ୍ଭ ପରେ ପ୍ରଧାନମନ୍ତ୍ରୀ ମୁମ୍ବାଇର ମରେଲ ଅଞ୍ଚଳରେ ଦାଉଦୀ ବୋହ୍ରା ସମୁଦାୟଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ସମୟରେ ସେ ଅଲ୍ ଜାମିଆତୁସ୍ ସୈଫିୟାର ମୁମ୍ବାଇ କ୍ୟାମ୍ପସର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ବୋଧନ କରି ମୋଦୀ କହିଥିଲେ ଯେ ମୋତେ ଆପଣମାନେ ବାରମ୍ବାର ମାନ୍ୟ ପ୍ରଧାନମନ୍ତ୍ରୀ କହିଲେ ମୁଁ ଆପଣମାନଙ୍କ ପରିବାର ସଦସ୍ୟ। ମୁଁ ମୁଖ୍ୟମନ୍ତ୍ରୀ ନୁହେଁ କିମ୍ବା ପ୍ରଧାନମନ୍ତ୍ରୀ ନୁହେଁ। ମୁଁ ଚାରି ପିଢ଼ି ଧରି ବୋହ୍ରା ସମାଜ ସହିତ ଜଡ଼ିତ ରହିଛି। Bureau report, Metro TV Odisha.